Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ସେଭେନ୍ଥ କ୍ଲାସ୍ ମ୍ୟାଥ୍ ବା ଗଣିତର ପ୍ରଥମ ପାଠ କ'ଣ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ପଢ଼ିଥିଲେ, ତାର ଅଭ୍ୟାସ କାର୍ଯ୍ୟ ବି କରୁଥିଲେ। ତ ସେ ଅଭ୍ୟାସ କାର୍ଯ୍ୟ 1.1ର ଆଜି ଆମେ ପଢ଼ିବା 7 ନମ୍ବର। ତ 7 ନମ୍ବର ପଢ଼ିବା ପୂର୍ବରୁ ଆମେ କିଛିଟା ଚିହ୍ନ ବିଷୟରେ ଜାଣିବା। ତ ଚିହ୍ନ ଦେଖ କ'ଣ କ'ଣ ଦେଖ। ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍, ପ୍ଲସ୍ ଇଣ୍ଟୁ ପ୍ଲସ୍ ସମାନ ପ୍ଲସ୍। ଏହା ଅର୍ଥ କ'ଣ? ମାଇନସ୍ ଆଉ ମାଇନସ୍ ଯଦି ଗୁଣନ କରୁଛ କ'ଣ ପ୍ଲସ୍ ଆସିବ। ପ୍ଲସ୍ କୁ ପ୍ଲସ୍ ଗୁଣନ ଯଦି କରୁଛ ପ୍ଲସ୍ ଆସିବ। ମାନେ କ'ଣ? ସମାନ ଚିହ୍ନ ଯଦି ତମେ ଗୁଣନ କରୁଛ ତାହେଲେ ପ୍ଲସ୍ ହିଁ ଆସିବ। ସମାନ ଚିହ୍ନ ଗୁଣନ କଲେ, ସେ ତମର ମାଇନସ୍ ହଉ କି ପ୍ଲସ୍ ହଉ, ଯଦି ସମାନ ଚିହ୍ନ, ଏ ଦିଟା ସମାନ ଚିହ୍ନ ଗୁଣନ କଲେ ପ୍ଲସ୍ ଆସିଲା, ଏ ଦିଟା ବି ସମାନ ଚିହ୍ନ ଗୁଣନ କଲେ ପ୍ଲସ୍ ଆସିଲା, କିନ୍ତୁ ଅଲଗା ଅଲଗା ଚିହ୍ନ ଗୁଣନ କଲେ ମାଇନସ୍ ଆସିବ। ଦେଖ, ଯଦି ମୁଁ ପ୍ଲସ୍ ଇଣ୍ଟୁ ବା ଗୁଣନ ମାଇନସ୍ କରୁଛି କ'ଣ ହବ? ମାଇନସ୍ ଆସିବ। ମାଇନସ୍ ଗୁଣନ ଯଦି ପ୍ଲସ୍ କରୁଛି ଏଇଠି ବି କ'ଣ ହବ? ମାଇନସ୍ ଆସିବ। ଏତିକି ବୁଝିପାରୁଛ? ୟାକୁ ଆଉ ଟିକେ କେମିତି ଭଲସେ ବୁଝିପାରିବା ଉଦାହରଣ ମାଧ୍ୟମରେ। ତ ଦେଖ, ମୁଁ ମନେକର ଏଇଠି -2 ରଖିଛି, ତମେ ଏ -2 ସହିତ ଗୁଣନ କରିବ, ମନେକର ପୁଣି ଗୋଟେ -2 ଗୁଣନ କରିବ, କ'ଣ ହବ ଦେଖ। ଏଇଠି ମାଇନସ୍ ଅଛି, ଏଇଠି ମାଇନସ୍ ଅଛି, ଗୁଣନ ହବ। ଗୁଣନ ମାଇନସ୍ ଗୁଣନ ମାଇନସ୍ ହେଇଗଲେ କ'ଣ ପ୍ଲସ୍ ହେଇଯିବ। ତ ଏଇଠି ପ୍ଲସ୍ ହେଇଗଲା। ତାପରେ ଦୁଇ ଦୁଗୁଣେ ଚାରି ତମେ ଜାଣିଛ, ତ ଏଇଠି +4 ବା +4 ହେଇଗଲା। ଏତେ ବୁଝିପାରୁଛ? ସେମିତି ପ୍ଲସ୍ ଗୁଣନ ପ୍ଲସ୍, ଏଇଟାକୁ ମୁଁ ନେଉଛି +2 ଗୁଣନ ପ୍ଲସ୍ ମନେକର 3, କ'ଣ ହବ? ପ୍ଲସ୍ ଗୁଣନ ପ୍ଲସ୍ ପ୍ଲସ୍ ହେଇଯିବ, 2 3 6। ତାପରେ ଦେଖ, ପ୍ଲସ୍ ଗୁଣନ minus minus, +2 into -3, କ'ଣ ହଉଛି ଦେଖ। ପ୍ଲସ୍ ଗୁଣନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ କ'ଣ? ମାଇନସ୍, ମାଇନସ୍ ଦେଲି, 2 3 6। ଏଇଠି ବି ସେମିତି -2 ଗୁଣନ +2 କ'ଣ ହେଇଯିବ? ମାଇନସ୍ ଗୁଣନ ପ୍ଲସ୍ କ'ଣ ହେଇଯିବ? ମାଇନସ୍। ତାପରେ 2 3, ଏଇଠି 2 2 ଗୁଣେ 4 ହେଇଯିବ। 2 2 ନେଇଛେ ବା 2 2 ନେଇଛେ, 2 2 ଗୁଣେ 4 ହେଇଗଲା। ଏତିକି ବୁଝିପାରୁଛ କ'ଣ? ଏ ଚିହ୍ନ ଟିକ ସଦାବେଳେ ତମର ଦରକାର ହବ। ଏଇ ଚିହ୍ନକୁ ସଦାବେଳେ ମନେ ରଖିଥିବ। Minus into minus plus, plus into plus plus, plus into minus minus, minus into plus minus. ଏମିତି ମନେ ରଖିବ। ସମାନ ଚିହ୍ନ ସଦାବେଳେ ପ୍ଲସ୍ ଆସିବ। ସମାନ ଚିହ୍ନ ଗୁଣନ କଲେ ପ୍ଲସ୍ ଆସିବ। ସମାନ ଚିହ୍ନ ଗୁଣନ କଲେ କ'ଣ ଆସିବ? ପ୍ଲସ୍ ଆସିବ। ଅଲଗା ଅଲଗା ଚିହ୍ନ ଯଦି ଗୁଣନ କରୁଛ ମାଇନସ୍ ଆସିବ। ଏମିତି ମନେ ରଖିପାରିବ। ତା ସହିତ ଏଇଟା ମନେ ରଖିଥିବ। ଏତିକି ବୁଝିପାରୁଛ? ଏଇଟା ଯଦି ତମେ ବୁଝିପାରୁଛ ତାହେଲେ ଆମେ କ'ଣ କରିବା? 7 ନମ୍ବର ସରଳ କରିବା। ତ ଦେଖ, 7 ନମ୍ବରରେ କ'ଣ କହିଛି ଦେଖ। କ ରେ ଦେଇଛି, କ ନମ୍ବର ଦେଖ, ପ୍ରଥମେ କ ଦେଖ। କ ରେ ତମର ଦେଇଛି +5 ବା +5, ତାପରେ ମିଶାଣ ଚିହ୍ନ ବା ପ୍ଲସ୍ ଚିହ୍ନ ଦେଇଛି, -7 ମିଶାଣ +5 ମିଶାଣ -7, ତାପରେ କ'ଣ ନା ମାଇନସ୍ ଦେଇଛି, ଆଉ କ'ଣ -3 ଭିତରେ ଦେଇଛି। ଆଉ ଗୋଟେ ଜିନିଷ ମନେ ରଖ କ'ଣ ଦେଖ, ମନେକର ଏଇଠି -4 ବାହାରେ ମାଇନସ୍ ଦେଲା, ଏ ବନ୍ଧନୀ ଦେବା ଅର୍ଥ ମାନେ ଗୁଣନ। ଏଟା ବନ୍ଧନୀ ଦିଆଯାଇଛି, ଯେତେବେଳେ ଦେଖୁଛ ବନ୍ଧନୀ ଦିଆଯାଇଛି, ବନ୍ଧନୀ ଫିଟଉଛ ମାନେ ଗୁଣନ ହଉଛି, ମନେ ରଖ। ତ ଏଠି କ'ଣ ହେଇଯିବ? ମାଇନସ୍ ଗୁଣନ -4, ବୁଝିପାରୁଛ? ଏଇଟା ମାଇନସ୍ ଗୁଣନ -4। ତ ଏଇଠି କ'ଣ ହେଇଯାଉଛି? ଏଇ ବନ୍ଧନୀ ଅର୍ଥ ହଉଛି ଗୁଣନ। ତ ଏଇଠି କ'ଣ ହେଇଯିବ ନା ଏଇଠି ତମର ହେଇଯିବ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ପ୍ଲସ୍, +4 ବା 4। ତ ଏଇଠି +4। ଏତିକି ବୁଝିପାରୁଛ? ତ ବନ୍ଧନୀ ମାନେ ହିଁ ଗୁଣନ ହେଲା। ବନ୍ଧନୀ ଯେତେବେଳେ ଫିଟଉଛ ଗୁଣନ କରାଯିବ, ଏତିକି ମନେ ରଖ, ନହେଲେ ସବୁ ଗଣିତ ଭୁଲ ହବ। ବନ୍ଧନୀ ମାନେ ହିଁ ଗୁଣନ। ତ ଦେଖ, +5 କୁ +5 ବା +5 ଲେଖିଦେଲି, ପ୍ଲସ୍ ଇଣ୍ଟୁ ମାଇନସ୍, ବନ୍ଧନୀ ମାନେ ଗୁଣନ, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତ ଏଠି ମାଇନସ୍ ଦେଇଦେଲି। 7 କୁ 7 ବା 7, ମାଇନସ୍ ଟୁ ମାଇନସ୍ କ'ଣ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତ +3। ୟା ପରେ କ'ଣ କରିବ ଦେଖ, ୟା ପରେ ତମେ କ'ଣ କରିବ?
ସମାନ ଚିହ୍ନକୁ ଗୋଟେ ପଟକୁ ନବ। ସମାନ ଚିହ୍ନ ପ୍ଲସ୍ ପ୍ଲସ୍ କୁ ଗୋଟେ ପଟକୁ ନବ, ମାଇନସ୍ ମାଇନସ୍ କୁ ଗୋଟେ ପଟକୁ ନବ। ସମାନ ଚିହ୍ନ ଗୋଟେ ପଟକୁ ନବ। ଦେଖ, ସମାନ ଚିହ୍ନ କାହାର ଚିହ୍ନ କେମିତି ଜାଣିବା? ମନେକର ମୁଁ କହୁଛି 4, 4 ଆଗରେ କିଛି ନାହିଁ ମାନେ ପ୍ଲସ୍ ଅଛି, କିନ୍ତୁ ମାଇନସ୍ 4, ପ୍ଲସ୍ 4, ମାଇନସ୍ 4 ଚିହ୍ନ। ମନେକର ଦଉଛି 7 ମାଇନସ୍। ଏଇଠି ଦେଖ, ଏଇ 4ର ଚିହ୍ନ ହଉଛି ପ୍ଲସ୍, ଏଇ 4 ବା 4 ର ଚିହ୍ନ ହଉଛି ମାଇନସ୍। ୟାର ଚିହ୍ନ କଣ? ପଛରେ ଥିଲେ ଚିହ୍ନ କହିବନି, ଆଗରେ ଯୋଉ ଚିହ୍ନ ଥାଏ। ୟା ଆଗରେ କିଛି ନାହିଁ ମାନେ ପ୍ଲସ୍ ଅଛି। ସଦାବେଳେ ଚିହ୍ନଟା ଆଗରେ ଥାଏ, ପଛରେ ନୁହେଁ। ୟାର ଚିହ୍ନ ଆଉ କାହାର ହେଇପାରେ, କିନ୍ତୁ 7 ବା 7 ର ଚିହ୍ନ ତା ପୂର୍ବରୁ ଯାହା ଅଛି। କିଛି ନାହିଁ ମାନେ ପ୍ଲସ୍, ଯଦି ଅଛି ମାଇନସ୍, ମାଇନସ୍ ହବ। ତା ପୂର୍ବ ଚିହ୍ନ ଦେଖିବ। ତ ଏଇଠି ଦେଖ, 5ର ଚିହ୍ନ କଣ? ପ୍ଲସ୍ ଅଛି, ପ୍ଲସ୍ 5। ଆଉ କିଏ ପ୍ଲସ୍ ରେ ଅଛି ନା 3 ବା 3 ଅଛି ପ୍ଲସ୍ ରେ, ପ୍ଲସ୍ 3, ମାଇନସ୍ ମାଇନସ୍ 7। ପ୍ଲସ୍ ଆଡ଼କୁ ଗୋଟେ ପଟକୁ ଆଡ଼କୁ, ମାଇନସ୍ ଗୋଟେ ପଟ ଆଡ଼କୁ, ଅଲଗା ଅଲଗା କରିଦେଲି। ପ୍ଲସ୍ ଗୋଟେ ଆଡ଼କୁ, ମାଇନସ୍ ଗୋଟେ ଆଡ଼କୁ କରିଦେଲି। ତାପରେ ଦେଖ, 5ରେ 3 ମିଶିଲେ 8। ତମେ ଜାଣିଛ, 5ରେ 3 ମିଶିଲେ 8। 8ରୁ 7 ଫେଡ଼ିଦେଲ, 8ରୁ 7 ଫେଡ଼ିଦେଲେ କେତେ ହେଇଗଲା? 1 ଆସିଗଲା ବା 1 ଆସିଗଲା। ବୁଝିପାରୁଛ? 8ରୁ 7 ଫେଡ଼ିଦେଲ, 1 ଆସିଲା। ତାପରେ ଦେଖ ଖ ନମ୍ବର। କ ନମ୍ବର ବୁଝିପାରିଲ? ଖ ନମ୍ବର ଦେଖ। ଖ ନମ୍ବର କଣ କହିଛି ଏଠି? ମାଇନସ୍ 18 ପ୍ଲସ୍ ମାଇନସ୍ 3 ମାଇନସ୍ 12। ଦେଖ, ଏଇଠି ମାଇନସ୍ 18କୁ ମାଇନସ୍ 18 ହେଲା, ପ୍ଲସ୍ ଇଣ୍ଟୁ ମାଇନସ୍, ବନ୍ଧନୀ ଫିଟେଇବ। ବନ୍ଧନୀ ଫିଟିଗଲା ବା କାଢିଦେଲ ମାନେ ଗୁଣନ ଚିହ୍ନ କହିଥିଲି। ତ ଏଇଠି ପ୍ଲସ୍ ଇଣ୍ଟୁ ମାଇନସ୍ ପ୍ଲସ୍ କୁଆଡ଼େ ଗଲା? ଏଇଠି ମାଇନସ୍ କଣ ହେଲା? ମାଇନସ୍। ତ ଏଇଠି କଣ ହେଇଯିବ? ମାଇନସ୍ 3 ମାଇନସ୍ 12। ମୁଁ କଣ କହିଥିଲି? ଯଦି ପ୍ଲସ୍ ରେ ଅଛି, ମାଇନସ୍ ରେ ଅଛି, ପ୍ଲସ୍ ଗୋଟେ ସାଇଡ୍ କୁ, ମାଇନସ୍ ଗୋଟେ ସାଇଡ୍ କୁ। ତ ଏଇଠି ଦେଖ, ସବୁ ତ ମାଇନସ୍ ରହିଗଲା। ସବୁ ଯଦି ମାଇନସ୍ ରହିଗଲା କଣ ହେଇଯିବ? ସବୁ ଯାକ ମିଶିଯିବ। କଣ ପାଇଁ ଦେଖ, ସବୁ ଯଦି ମାଇନସ୍ ହେଇଗଲା, ସବୁ ଯାକ କାହିଁ ମିଶିଯିବ? ଦେଖ, ପ୍ଲସ୍ ମାନେ ତମ ପାଖରେ କଣ ଅଛି? ପଇସା ଅଛି। ପ୍ଲସ୍ ମାନେ ତମ ପାଖରେ ପଇସା ଅଛି। ମାଇନସ୍ ମାନେ ତମେ ଋଣ କରିଛ। ମନେକର ମାଇନସ୍ 2। ଦେଖ, ମାଇନସ୍ 2 ମାନେ କଣ? 2 ଟଙ୍କା ଏଇଠି ଋଣ କରିଛ, 2 ଟଙ୍କା ଋଣ କରିଛ। କିନ୍ତୁ କଣ ପ୍ଲସ୍ 2, ପ୍ଲସ୍ 7 ମୁଁ କହିଲି, ମାନେ 7 ଟଙ୍କା ତମ ପାଖରେ ଅଛି। ଏଇଟା ଋଣ କରିଛ 7 ଟଙ୍କା ତମ ପାଖରେ। ଯଦି ଏଇ 7ରୁ 7 ଟଙ୍କା ତମ ପାଖକୁ କିଏ କାଢି ନଉଛି ବା ତମ ପାଖରୁ ନେଇଯାଉଛି, ତମ ପାଖରେ ଶୂନ ରହିଲା। ମୋ ପାଖରେ 7 ଅଛି, 7 ଟଙ୍କା ଅଛି। ମୋ ପାଖରୁ ଜଣେ କାଢିକି ନେଇଗଲା, 7 ଟଙ୍କା ମୋଠୁ ନେଇଗଲା ସେ। ମୋ ପାଖରେ କେତେ ଏବେ କେତେ ଟଙ୍କା ରହିଲା? ଶୂନ ରହିଲା। ବୁଝିପାରୁଛ? ଆଉ 2 ଟଙ୍କା ମୋଠୁ ଯଦି ନେଇଯାଉଛି, ମୁଁ ତ ରଖିନି, କାହାଠୁ ଉଧାର ଆଣିଲି, ଯୋଉ ଉଧାର ଆଣୁଛି ସେଇଟା ହଉଛି ମାଇନସ୍ 2। ବୁଝିପାରୁଛ? ଏଇଠି ଦେଖ, ସବୁ ମାଇନସରେ ଅଛି। ଇଏ ବି 18 ଟଙ୍କା ଉଧାର ଆଣିଛି ବା ଋଣ ଆଣିଛି, ଇଏ ବି ଉଧାର ଆଣିଛି ମାନେ ଋଣ ଆଣିଛି। ବୁଝିପାରୁଛ? ଋଣ ଆଣିଛି ଏଇଠି 18 ଟଙ୍କା ଋଣ ଆଣିଛି, ଏଇଠି 3 ଟଙ୍କା ଋଣ ଆଣିଛି, ଏଇଠି 12 ଟଙ୍କା ଋଣ ଆଣିଛି। ସବୁ ଯାକ ଋଣ ଆଣିଛନ୍ତି ମାନେ କଣ? ସବୁ ଯାକ ମିଶିଯିବ। ବୁଝିପାରୁଛ? ସବୁ ଯାକ ମିଶିଗଲେ ଏଇଠି ଦେଖ, ସବୁ ଯାକ କେତେ ଟଙ୍କା ଋଣ ଆଣିଛନ୍ତି। ଏଇଠି କଣ ହେଇଯାଉଛି? 18 12 ମିଶେଇ ଦବ ବା ଏଇ ତିନି, ଏଇ ଦିଟାକୁ ଆଗ ମିଶେଇ ଦିଅ, କେତେ ହେଇଯାଉଛି ନା 22। ଆଉ କେତେ ହେଇଯିବ ତାପରେ? ତାପରେ ଏଇଠି ମିଶେଇ ଦେଲେ ତମର କେତେ ହେଇଯାଉଛି? ଏଇଠି ତମର 22 ନୁହେଁ, 21, 21 ହେଇଗଲା। ତାପରେ ମିଶେଇ ଦେଲେ ତମର ହେଇଯାଉଛି 33। 2 1 3, 2 1 3, 33 ହେଇଗଲା। ତ ଏଇଠି କେତେ? ମାଇନସ୍ 33 ବା ମାଇନସ୍ 33 ତମର ଆନ୍ସର ଆସିଲା। ବୁଝିପାରୁଛ? ତାପରେ ଦେଖ, ତାପରେ ଦେଇଛି ଗ ନମ୍ବର। ଗ ନମ୍ବର ଏଇଠି ଲେଖିଦଉଛି। ଗ ଦେଇଛି କଣ? ପ୍ଲସ୍ 25 ବା 25 ମାଇନସ୍ ବ୍ରାକେଟରେ ଦେଇଛି ପ୍ଲସ୍ 7 ବା ପ୍ଲସ୍ 7 ପ୍ଲସ୍ ତାପରେ ଦେଇଛି ମାଇନସ୍ 18 ବା ମାଇନସ୍ 18। ତ ଏଠି କଣ ହେଇଛି? ପ୍ଲସ୍ 25 କୁ ପ୍ଲସ୍ 25 ଲେଖିଦେଲି। ବ୍ରାକେଟ ଉଠେଇବି ମାନେ କଣ? Minus into plus, minus into plus କଣ? ମାଇନସ୍ 7 ବା 7। ଏଇଠି ପ୍ଲସ୍ ଇଣ୍ଟୁ ମାଇନସ୍, ଭିନ୍ନ ଚିହ୍ନ ବା ଅଲଗା ଅଲଗା ଚିହ୍ନ ଥିଲେ କଣ ହବ? ମାଇନସ୍ ହେଲା, 18 ହେଇଗଲା। ଦେଖ, ଏଇଟା ମାଇନସ୍ ମାଇନସ୍ ରେ ଅଛି, ଏଇଟା ପ୍ଲସ୍ ରେ ଅଛି। ତ ଏଇ ପ୍ଲସ୍ କୁ ପ୍ଲସ୍ ଲେଖିଦେଲି, ମାଇନସ୍ ଦିଟା କଣ ହେଇଯିବ? ମିଶିଯିବ। ତ ତାହେଲେ ପ୍ଲସ୍ ଯାକ ମିଶେଇଦବ, ମାଇନସ୍ ଯାକ ମିଶେଇଦବ, ସୁବିଧା ହବ ତମକୁ କରିବା ପାଇଁ। ତ ଏଠି କଣ, ଏ ଦିଟାକୁ ମିଶେଇ ଦେଲେ କେତେ ହଉଛି? 18ରେ 7 ମିଶେଇଲେ କେତେ? 25। ପ୍ଲସ୍ 25 ରୁ ମାଇନସ୍ 25 ଗଲେ କେତେ? ଶୂନ ଆସିଲା। ବୁଝିପାରୁଛ? ତମ 7 ଟଙ୍କା ଅଛି, ତମଠୁ ଜଣେ 7 ଟଙ୍କା ନେଇଗଲା, ତମ ପାଖରେ କେତେ ଟଙ୍କା ରହିଲା? ଶୂନ ରହିଲା। ତେଣୁ ଏଇଠି ଶୂନ ବା ଜିରୋ ରହିଲା। ହେଲା, ପ୍ଲସ୍ 25 ରୁ ମାଇନସ୍ 25 ଯେତେବେଳେ ଫେଡ଼ାଣ କରୁଛ। ତାପରେ ଦେଖ, ତାପରେ ଦେଇଛି ଘ ନମ୍ବର। ଘ ନମ୍ବର ଏଇଠି ହିଁ ଦେଖିଦିଅ। ହେଲା, ଘ ନମ୍ବରଟା ତମର ଏଇଠି କରିଦବା।
ଘ ଏଇଠି କରିଦବା। ସେ ଦେଇଛି କ'ଣ? -35 minus minus 20, ତାପରେ ପ୍ଲସ୍ ମାଇନସ୍ 14। ଏଇଠି ଦେଖ, ଏଇଠି କ'ଣ ଅଛି? -35 minus into minus କ'ଣ? ପ୍ଲସ୍ 20 ହେଇଗଲା, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ? ମାଇନସ୍ 14 ହେଇଗଲା। ମାଇନସ୍ 35 ବା 35 ପ୍ଲସ୍ 20 ବା ପ୍ଲସ୍ 20 ମାଇନସ୍ 14 ବା 14। ତ ଏଇଠି ଦେଖ, ଆମେ କ'ଣ କରିବା? ମୁଁ କହିଥିଲି ସଦାବେଳେ ପ୍ଲସ୍ ଦିଗ ଗୋଟେ ସାଇଡକୁ, ପ୍ଲସ୍ ଦିଗ ଆଗକୁ ଧରି ଆଣିବ, ପ୍ଲସ୍ 20, ତାପରେ ମାଇନସ୍ 35 ମାଇନସ୍ 14। ତ ପ୍ଲସ୍ 20, ଏ ଦିଟାକୁ ତମେ ମାଇନସ୍ ମାଇନସ୍ ସବୁ ମିଶେଇ ଦବ, ଯେତିକି ମାଇନସ୍ ଥିବ ମିଶେଇ ଦବ। ମିଶେଇ ଦେଲେ କେତେ ହଉଛି ଦେଖ, ମାଇନସ୍ 5 4 9, 3 1 4, ଏତିକି ଆସିଲା। ତ 20ରୁ 49 କ'ଣ କରିବ? ଫେଡ଼ିଦବ। ହେଲା, 20ରୁ 49 ଫେରିଲେ କ'ଣ କରିବ? 20ରୁ 49 କେମିତି ଫେରିବ ନା, ଏଇଠି ଦେଖ, 49ରୁ 20 ଫେରିଦବା। ଯଦି 49ରେ ମାଇନସ୍ ଅଛି ତାହେଲେ ମାଇନସ୍ ଚିହ୍ନ, 49 ଅଛି ମାଇନସ୍ 49, ତ ଏଇଠି କ'ଣ ହେଇଯିବ? 9ରୁ 0 ଗଲେ 9, ଏଇଠି ରହିଲା 4, 4ରୁ 2 ଗଲେ 2। ତ ଏଇଠି କ'ଣ ମାଇନସ୍ 29 ଆସିବ। କେତେ ଆସିବ ଏଇଠି ନା ମାଇନସ୍ 29। ବୁଝିପାରୁଛ? ଆମେ କ'ଣ କରୁଛେ? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରୁଛେ, ହେଲା, ସାନରୁ ବଡ଼ ଫେରୁଛେ, ହେଲା, ସେଇଥିପାଇଁ ତମର ମାଇନସ୍ ଆସିବ। କ'ଣ ପାଇଁ? ଆଉ ଟିକେ ଦେଖ ନା, ଦେଖ, ପ୍ଲସ୍ 20 ହେଲା, ତମ ପାଖରେ 20 ଟଙ୍କା ଅଛି, ପ୍ଲସ୍ 20 ମାନେ କ'ଣ ବା ପ୍ଲସ୍ 20 ମାନେ ତମ ପାଖରେ 20 ଟଙ୍କା ଅଛି। ମୁଁ କ'ଣ କରିବି? କହିବି ଯେ ତମମାନେ କ'ଣ କର, ମତେ କେତେ 49 ରୁପିଜ୍ ବା ତମର 49 ଟଙ୍କା ମତେ ଦିଅ, ହେଲା, ମତେ ଦିଅ। ତମ ପାଖରେ 20 ଅଛି, ମତେ 49 କେମିତି ଦବ? 20 ଟଙ୍କା ତ ଦେଇଦେଲ ପ୍ରଥମେ, ତାପରେ ଭାବିବ ଯେ ଆଉରୁ କେତେ ଆଉ ଯେତିକି ବଳକା ରହିଲା କେମିତି ଦେବି ନା, ଜଣଙ୍କଠୁ ଉଧାର ଆଣିଲ ବା ଜଣଙ୍କଠୁ ଋଣ ଆଣିଲ। ଜଣଙ୍କ ଠାରୁ ଯେତେବେଳେ ଋଣ ଆଣିଲ, ସେଇ ଋଣ ଆଣିକି ମତେ ଦେଲ। ଯେତିକି ଋଣ ଆଣିଥିବ ସେତିକି ତମର ମାଇନସ୍ ହେଇଥିବ। କେତେ ଋଣ ଆଣିବ? 20 ଟଙ୍କା ଦେଇଦେଲ, ଆଉ ଯଦି 29 ଟଙ୍କା ତମେ କ'ଣ କରିବ, ଋଣ ଆଣିବ, ତାହେଲେ ତମର କ'ଣ ହେଇଯିବ? 49 ଟଙ୍କା ମତେ ଦେଇପାରିବ। ବୁଝିପାରୁଛ? ତେଣୁ ଏଇଠି ଋଣ ଆଣିଥିବାରୁ ଏଇଠି ତମର ମାଇନସ୍ 29 ହୋଇଗଲା। ବୁଝିପାରୁଛ? ଯଦି ତମମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି ତେବେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ ଜମାରୁ କରିବା ପାଇଁ ଭୁଲିବନି। ଧନ୍ୟବାଦ।